ଏଣିକି କଲେଜ ଓ ବିଶ୍ୱବିଦ୍ୟାଳୟର ୟୁଜି ପାଠ୍ୟକ୍ରମରେ ଯୋଡ଼ି ହେବ ନୈତିକ ଶିକ୍ଷା ଉପରେ ସ୍ୱତନ୍ତ୍ର ପାଠ୍ୟକ୍ରମ। ଯୁକ୍ତ 3ରେ ବାଧ୍ୟତାମୂଳକ ବିଷୟ ଭାବରେ ସାମିଲ କରାଯିବ। ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ଓ ସଚିବ ଏବଂ ବିଭାଗୀୟ ଅଧିକାରୀ, ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତି, କଲେଜର ଅଧ୍ୟକ୍ଷ ସାମିଲ ହୋଇଥିଲେ। ପରିଷଦ କାର୍ଯ୍ୟାଳୟରେ ବସିଥିବା ବୈଠକରେ ନୈତିକତା ଓ ମୂଲ୍ୟବୋଧ ସମ୍ପର୍କିତ ବହିକୁ ଉନ୍ମୋଚନ କରାଯାଇଛି। ବହିର ଭିଡିଓ ଲେକ୍ଚର ସହ ପରିଷଦ ୱେବସାଇଟ୍ରେ ଡିଜିଟାଲ ଭର୍ସନ ଉପଲବ୍ଧ ହେବ। ଏହି ବିଷୟରେ 6ଟି ୟୁନିଟ୍ ଥିବା ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ସୂଚନା। ନୈତିକ ଶିକ୍ଷା ନେଇ 6ଟି ସେମିଷ୍ଟରରେ 25 ମାର୍କର ପରୀକ୍ଷା କରାଯିବ।
ହାୟର ଏଜୁକେସନ୍ କାଉନସିଲ୍ ଗୋଟେ ନିଷ୍ପତ୍ତି ନେଇ ଆମର ଅଣ୍ଡର ଗ୍ରାଜୁଏସନରେ, ବିଶେଷ କରି ୟୁଜିରେ, ୟୁଜି କୋର୍ସରେ ନୈତିକତା ଏବଂ ମୂଲ୍ୟବୋଧ, ଭ୍ୟାଲ୍ୟୁଜ୍ ଆଣ୍ଡ ଏଥିକ୍ସ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ଯାହାକି ବିଭିନ୍ନ ୟୁନିଭର୍ସିଟି ଦ୍ୱାରା ତାଙ୍କ ବୋର୍ଡ଼ ଦ୍ୱାରା ପାସ୍ କରାଯାଇଛି ଏବଂ 6ଟି ସେମିଷ୍ଟାରରେ ପ୍ରତି ସେମିଷ୍ଟାରରେ 25 ଲେଖା ମାର୍କ ଦେଇ ଆମେ 150 ମାର୍କର କୋର୍ସ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ଯାହାଫଳରେ କି ସାଇନ୍ସ, କମର୍ସ, ଆର୍ଟ୍ସ ଯେତେ ଷ୍ଟୁଡେଣ୍ଟ ସବୁ ପଢ଼ୁଛନ୍ତି, ଜୀବନରେ କେମିତି ତାଙ୍କର ମୂଲ୍ୟବୋଧରେ ଆହୁରି ଅଧିକା ଉନ୍ନତି ଆସିବ, ନୀତିଶାସ୍ତ୍ର ସମ୍ପର୍କରେ ସେମାନେ ସଚେତନ ହେବେ ଏବଂ ଭବିଷ୍ୟତରେ ଜଣେ ସୁନାଗରିକ ହିଁ ବାହାରିବେ, ଯେଉଁମାନଙ୍କର ସମାଜ ପ୍ରତି, ଦେଶ ପ୍ରତି ଅବଦାନ ରହିବ।